ରାଜଧାନୀ ଅପେରା କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତୁଳିଗଡ଼ିଆ ଅନ୍ତର୍ଗତ ବେଳତା ପଡ଼ିଆଠାରେ ରାଜଧାନୀ ଅପେରା କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ବିଶ୍ୱକୁ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍। ଏହି ଭେରିଆଣ୍ଟ ଦ୍ରୁତ ଗତିରେ ଦେଶରୁ ଦେଶକୁ ଡେଇଁ ଚାଲିଛି। ଏହାକୁ ରୋକ ଲଗାଇବା ପାଇଁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ତେଣୁ ସରକାର କେତେକ ସଚେତନ ବାର୍ତ୍ତା ଦେଉଛନ୍ତି। ଅଯଥା ଭିଡ଼ ନ କରିବା, ସର୍ବଦା ମାସ୍କ ବ୍ୟବହାର କରିବା ପାଇଁ କହୁଛନ୍ତି। ସବୁ ଜାଗାରେ ରାସ୍ତାଘାଟରେ ଜନସାଧାରଣ ଲୋକଙ୍କ ଗାଡ଼ି ଅଟକାଇ ପୋଲିସ ବାବୁ ମାସ୍କ ଚେକିଂ ଏବଂ ଫାଇନ୍ ଆଦାୟ କରିଆସୁଛି। କିନ୍ତୁ ଏଠି ନା ଅଛି ସାମାଜିକ ଦୂରତା, ନା କମିଟି ସଦସ୍ୟମାନଙ୍କ ମୁହଁରେ ମାସ୍କ। ବେଶ୍ ଖୁଲମ ଖୁଲାରେ ଉଲ୍ଲଂଘନ କରୁଛି ରାଜଧାନୀ ଅପେରା। ଏଠି ଫାଇନ୍ କିଏ ଦେବ? ରାଜଧାନୀ ଅପେରା ଦେବ ନା କମିଟିର ସଦସ୍ୟମାନେ ଦେବେ, ନା ପୋଲିସ ଅଧିକାରୀ ବାବୁ ପିସି ନେଇ ଚୁପଚାପ ହାତ ପୋଛିକି ବସିଛି? ମାତ୍ର କେତେକ ଯାତ୍ରା ଅନୁଷ୍ଠାନ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି। ଯାତ୍ରା କଳାକାରମାନେ ବୃତ୍ତି ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାତ୍ରା ମଞ୍ଚକୁ ଫେରିବା ପାଇଁ ଦାବି ଜଣାଉଥିଲେ ବାରମ୍ବାର। ସେମାନଙ୍କ ଦାବି ପୂରଣ କରି କେତେକ କଟକଣା ମାଧ୍ୟମରେ ସେମାନଙ୍କୁ ମଞ୍ଚ ଫେରାଇଥିଲେ ସରକାର। ଯାତ୍ରା ହଲ୍ ଭିତରେ ସାମାଜିକ ଦୂରତା ଅବଲମ୍ବନ କରି 6 ଫୁଟ ଅନ୍ତରରେ ସିଟ୍ ପକାଇବା ସହିତ ମାସ୍କ ବାଧ୍ୟତାମୂଳକ କରିଥିଲେ। ମାତ୍ର ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଅନୁଷ୍ଠିତ ହେଉଥିବା ରାଜଧାନୀ ଅପେରା ପାର୍ଟି ଏହି ଯାତ୍ରା ଅନୁଷ୍ଠାନ ସମ୍ମୁଖରେ ସରକାରଙ୍କ ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦିଆଯାଇଥିଲା ବେଳେ ଭିତରେ କିନ୍ତୁ ନିୟମ ସମ୍ପୂର୍ଣ୍ଣ ଅଲଗା। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ସତେ ଯେମିତି କରୋନା ଏଠାକୁ ଆସିବନି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଖି ବୁଜି ଚୁପ୍ ହୋଇ ବସିଛନ୍ତି। ସେହି ଯାତ୍ରା ପଡ଼ିଆକୁ ସାମ୍ବାଦିକ ଭାଇ ଜଣକ ଖବର ପ୍ରସାରଣ କରିବା ପାଇଁ ଯାଇଥିଲେ। ସାମ୍ବାଦିକ ଭାଇ ଜଣକ କମିଟିର ଏକ ସଦସ୍ୟ ଜଣକୁ ପଚାରି ବୁଝିଥିଲେ, ତୁମ ମୁହଁରେ ମାସ୍କ ନାହିଁ କାହିଁକି? ସଦସ୍ୟ ଜଣକ ସାମ୍ବାଦିକ ଭାଇକୁ କହିଲେ, ତୁମେ ଏଠୁ ଯାଅ ବୋଲି କହିଥିଲେ। କମିଟିର ସଦସ୍ୟ ଜଣକ କ୍ୟାମେରା ଆଗରେ ସିଧାସଳଖ ରୋକଠୋକ ମନା କରିଦେଇଥିଲେ। ତେବେ ଦେଖିବା ପାଇଁ ବାକି ରହିଲା, ସୋର ପୋଲିସ ପ୍ରଶାସନ ଏବଂ କର୍ତ୍ତବ୍ୟ ନିଷ୍ଠା ଆଇଆଇସି କେତେବେଳେ ଏଠାରେ ନଜର ପକାଉଛନ୍ତି ନା ସବୁ ଦେଖିଶୁଣି ଚୁପ୍ ରହୁଛନ୍ତି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।